ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୁହାର। ଆଜି ହେଉଛି ଅକ୍ଟୋବର 2 ତାରିଖ, 2023 ମସିହା। ଦେଖୁନ୍, ବର୍ଷା କେତେ ହେଇଛେ ଆଜି। ବହୁତ ବର୍ଷା ହେଇଛେ। ଆସୁନ୍, ଭିତରକେ ଯିମା, କାଣା କାଣା କରୁଛନ୍ ପିଲାମାନେ ଦେଖମା ଟିକେ। ବର୍ଷା ହେଇଛେ ଆଉ ଛାଡ଼ି ଯାଇଛେ ଯେତେବେଲେ, ଦେଖବାର୍ ଲାଗି ଗୋଟେ କେନ୍ତା ବଢ଼ିଆ ଲାଗୁଛେ ଦେଖୁନ୍।
ମହାପୁରୁଷମାନେ ଜନ୍ମ ଲାଭ କରିଥାନ୍ତି। ସେଇଭଳି ଏକ ଦୁର୍ଦିନ ବେଳାରେ ଭାରତରେ ଇଂରେଜମାନଙ୍କର ଶାସନାଧୀନ ହୋଇ ପରାଧୀନ ରାଷ୍ଟ୍ର ରୂପେ ପରିଗଣିତ ହୋଇଥିଲା। ଭାରତକୁ ସେହି ପରାଧୀନତାରୁ ସେମାନଙ୍କ ମଧ୍ୟରେ ଅଗ୍ରଣୀ ଥିଲେ। ଇଂରେଜ ଶାସନ ମୁକ୍ତ ହୋଇଥିଲା 1947 ମସିହା ଅଗଷ୍ଟ 15 ତାରିଖରେ। ସତ୍ୟ ଅହିଂସାର ପୂଜାରୀ, ଦୀନ ଦୁର୍ବଳ ବନ୍ଧୁ, ସ୍ୱାଧୀନ ଭାରତର ସ୍ରଷ୍ଟା ମହାତ୍ମା ଗାନ୍ଧୀ ଜାତିର ଜନକ ରୂପେ ସର୍ବଜନିତ। ସେ ଜାତି ନିକଟରେ ଚିରସ୍ମରଣୀୟ। ସେଇ ମହାତ୍ମା ଗାନ୍ଧୀ ଖ୍ରୀଷ୍ଟାବ୍ଦରେ ଅକ୍ଟୋବର ମାସ 2 ତାରିଖରେ ଗୁଜରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ।
ଆମର୍ ଭିଡ଼ିଓ ମାନେ ଏନ୍ତା ଦେଖୁଥୁନ୍, ଭଲ୍ ଲାଗୁଛେ ବୋଇଲେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ନୂଆ ଥିଲେ ଅଲ୍ ଘଣ୍ଟି ବଟନ୍ ଦଉନ୍, ଯେନ୍ଟାକି ନୂଆ ଭିଡ଼ିଓ ଛାଡ଼ିଲେ କି ଆପଣମାନଙ୍କର ପାଖେ ନୂଆଟା ପହଞ୍ଚି ପଡ଼ବା। ଆସୁନ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖମା, କାଣା କାଣା ପ୍ରୋଗ୍ରାମ୍ ହଉଛେ, କେନ୍ତା କେନ୍ତା ହଉଛେ, ଆଉ ଛୁଆମାନେ କେନ୍ତା ପାଳନ କରୁଛନ୍ ଆଜି, ତ ସେଇଟା ଦେଖମା। ଆସୁନ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍।
ମାନନୀୟ ଆମ ପୂର୍ବତନ ଥିବା ଆମ ମିର୍ଦ୍ଧା ଆଜ୍ଞା ଏବଂ ଆମ ଶିକ୍ଷୟିତ୍ରୀ ଆଜ୍ଞା, ଶିକ୍ଷକ ଆଜ୍ଞା ତଥା ମୋର ସ୍ନେହର ଛାତ୍ରଛାତ୍ରୀ ବୃନ୍ଦ, ଆଜି ଆମେ ସମସ୍ତେ ଏଠାରେ କାହିଁକି ଅତି ସୁସ୍ଥିର ଭାବରେ ବସିଅଛୁ, ନିଶ୍ଚିନ୍ତ ଭାବରେ ଜଣାଥିବ। ଆଜି ହେଉଛନ୍ତି ଆମର ମହାନ ପିତା ବାପୁଜୀ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ, ଯେଉଁଦିନ ଥିଲା 1869 ମସିହା ଅକ୍ଟୋବର 2 ତାରିଖ ସେ ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ଅତି ଉତ୍ସାହ ରୂପେ ପାଳନ କରିବାକୁ ଯାଉଛୁ। ତାଙ୍କର ବହୁତ ମହାତ୍ମ୍ୟ ଗୁଣ ସବୁ ରହିଅଛି, ତାଙ୍କର ମହାତ୍ୟାଗ ସବୁ ରହିଅଛି, ଯେ କି ଜୀବନରେ ଅନେକ ଥର ଜେଲ୍ ଯାଇଛନ୍ତି, ଅନେକ ଥର ସେ ବନ୍ଦୀ ହେଇଛନ୍ତି ଏବଂ ଅନେକ ଥର ମାଡ଼ ମଧ୍ୟ ଖାଇଛନ୍ତି, ଯାହାକି ଏହି ଦେଶ, ଏହି ମାଆର ସ୍ୱାଧୀନତା ଆଣିବା ପାଇଁ। ଆମ ଦେଶ ବିଦେଶୀ ହସ୍ତରେ ଥିଲା, ଯାହାକି ଅତି କଳବଳ ଏବଂ କଷ୍ଟ ସହୁଥିଲା। ସେହି କଷ୍ଟ ଏବଂ ଯନ୍ତ୍ରଣା ଦେଖି ଆମ ଈଶ୍ୱରଙ୍କ ଦୃଷ୍ଟିରେ ତାହା ଉତ୍ତମ ନଥିବାରୁ ଏକ ମହାନ ପୁରୁଷମାନେ ଜନ୍ମଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରେ ଏହି ମହାତ୍ମା ଗାନ୍ଧୀ ଥିଲେ ଏବଂ ସେ 1930 ମଧ୍ୟରେ ଲବଣାକ୍ତ ଅହିଂସା ଆନ୍ଦୋଳନ କରିଥିଲେ, ଯାହାକି ଆମ ଦେଶରେ ଅନେକ ଅଗ୍ରଗତି ବା ଉଦ୍ୟୋଗୀ ସଜାଗ ହୋଇ ଉଠିଥିଲେ ଦେଶର ସ୍ୱାଧୀନତା ଆଣିବା ପାଇଁ। ତାଙ୍କ ସହିତ ଆମର ମହାନ ବ୍ୟକ୍ତିମାନେ ମଧ୍ୟ ସହଯୋଗ କରିଥିଲେ। ସେମାନଙ୍କ ମଧ୍ୟରେ ଆମେ ଦେଖୁଅଛୁ ଯେ ଶାସ୍ତ୍ରୀ, ଆମର ଶାସ୍ତ୍ରୀ ଯେ କି ଏହିପରି 1904 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମଧ୍ୟ ଆଜି ଜନ୍ମଦିନ ଆମେ ପାଳନ କରିଅଛୁ। ଆଉ ଆମେ ସମସ୍ତେ ଜାଣୁ, ଏହି ମହାନ ପୁରୁଷମାନଙ୍କର ଅତ୍ୟନ୍ତ ପରିଶ୍ରମ, ଚେଷ୍ଟା, ଅହିଂସା, ଅନୀତି ଦ୍ୱାରା ଏହି ଦେଶ ସ୍ୱାଧୀନତା ଲାଭ କରିଥିଲା। ତେଣୁ ଆମେ ତାଙ୍କର ସେ ଗୁଣାବଳୀକୁ ଅନୁସରଣ କରି ଆମ ନିଜର କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇ ଆମେ ମଧ୍ୟ ଏହି ଦେଶ, ଏହି ଜାତିର ମାଆର ଟେକ ରଖି ଆମର କର୍ତ୍ତବ୍ୟ ପଥରେ ଆମେ ଆଗେଇ ଯିବା। ତେଣୁକରି ଏହି ଜନ୍ମଦିନକୁ ପାଳନ କରିବାର ଅର୍ଥ ହେଉଛି ଯେ ଆମେମାନେ ମଧ୍ୟ ତାଙ୍କର ଗୁଣାବଳୀକୁ ଅଗ୍ରସର କରିବା ଏବଂ ନିଜର କର୍ତ୍ତବ୍ୟ ପଥରେ ଅଗ୍ରସର ହେବା। ଛୋଟ ପିଲାମାନେ, ଆମର କାମ ହେଉଛି ଆମେ ପାଠ ପଢ଼ିବା। ଆମ ପାଠ ପଢ଼ି ଆମେ ବଡ଼ ଲୋକ ହେଇ ଆମ ଦେଶକୁ ସୁରକ୍ଷା କରିବା। ଆମ ଦେଶର ବିଭିନ୍ନ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆମ ଦେଶର ଶାନ୍ତି ସୁରକ୍ଷା ରକ୍ଷା କରି ଆମ ଦେଶକୁ ସୁରକ୍ଷା ରଖିବା ପାଇଁ ଆମେ ଚେଷ୍ଟା କରିବା। ମୁଁ ଏତିକି କହି ମୋ ସ୍ଥାନ ଅଧିକାର କରୁଛି। ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ।
शास्त्री की, लाल बहादुर शास्त्री की, लाल बहादुर शास्त्री की। ଆଜି ଏହି ପବିତ୍ର ଦିବସ ଉପଲକ୍ଷେ ଉପସ୍ଥିତ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ରାମପୁରର ମାନନୀୟା ଶ୍ରୀମତୀ ବାରିକ ମହାଶୟା ତଥା ଉପସ୍ଥିତ ଥିବା ମୋର ଶ୍ରୀଯୁକ୍ତ ସାହୁ ସହକାରୀ ଶିକ୍ଷକ ବନ୍ଧୁଙ୍କୁ ମୋର ଏବଂ ଦୁହେଁଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଉପସ୍ଥିତ ଥିବା ମୋର କୁନାକୁନି ସ୍ନେହର ଛାତ୍ରଛାତ୍ରୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ତଥା ସାଧୁବାଦ ଜଣାଉଅଛି। ପିଲାମାନେ, ବହୁତ ଆନନ୍ଦ ତଥା ଖୁସିର ବିଷୟ ଏହିକି ଯେ କି ମହାତ୍ମା ଗାନ୍ଧୀ ଆମ ଭାରତର, ତାଙ୍କୁ ବାପୁଜୀ ବୋଲିକରି ଆମେ ଡାକି ଦେଉଛୁ ଏବଂ ସେ ଜାତିର ପିତା। ସେ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ସତ୍ୟ, ଶାନ୍ତି, ଅହିଂସା ଅସ୍ତ୍ର ବ୍ୟବହାର କରି ସେ ଭାରତକୁ ଇଂରେଜ ଶାସନ ଦ୍ୱାରା ସ୍ୱାଧୀନ ଆଣିଥିଲେ। ତାଙ୍କର ସାଥିରେ କିଏ ଅଛନ୍ତି ଜାଣିଛ ପିଲାମାନେ? ତାଙ୍କ ସାଥିରେ ସେ ସେଇ ଅକ୍ଟୋବର 2 ତାରିଖରେ ଲାଲ ବାହାଦୁର ଶାସ୍ତ୍ରୀ, ଯିଏକି ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ, 1904 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରି। ଆଜି ଏହି ବୈଠକରେ ଦୁଇ ମହାପୁରୁଷ ବିଷୟ ନେଇକରି କିଛି କିଛି ତୁମେ ନିଜ ମତ ପୋଷଣ କରିବ ଏବଂ ତାଙ୍କ ଗୁଣରେ ଭୂଷିତ ହୋଇ ଆମ ଦେଶର, ଏଇ ଆମ ରାମପୁର ଅଞ୍ଚଳର କିଛି ଭଲ ପାଠ ପଢ଼ି ଭଲ ମଣିଷ ହୋଇ ଏବଂ ଜାତିକୁ, ଦେଶକୁ ଭଲ ପୁଷ୍ପସିତ ବାସନା ପ୍ରକଟିତ କରିବ ବୋଲି ମୋର ଆଶା ତଥା ଆକାଂକ୍ଷା। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ। ଲାଲ ବାହାଦୁର ଶାସ୍ତ୍ରୀ, ଲାଲ ବାହାଦୁର ଶାସ୍ତ୍ରୀ, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ, ଆମ ଲାଲ ବାହାଦୁର ଶାସ୍ତ୍ରୀ ବିଷୟରେ ଆଉ ଅଧିକ ଟିକେ ଜାଣିବା ପାଇଁ ଆମ ସାହୁଙ୍କୁ ଅନୁରୋଧ କରୁଛି, ସେ କିଛି କହିବେ।
ଉପସ୍ଥିତ ବିଦ୍ୟାଳୟର ସମ୍ମାନନୀୟ ପ୍ରଧାନ ଶିକ୍ଷୟିତ୍ରୀ ତଥା ଆଜିର ଅତିଥି ମାନନୀୟ କାଶୀନାଥ ମିର୍ଦ୍ଧା, ଆଜି ଗହଣରେ ଆମ ଗହଣରେ ଉପସ୍ଥିତ ଥିବା ମୋର କୁନାକୁନି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏହି ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ସ୍ୱାଗତ ଜଣାଉଛି। ଏବଂ ଶାସ୍ତ୍ରୀଜୀଙ୍କର ଜନ୍ମ ହୋଇଥିଲା। ଉଭୟେ ପିଲାଟି ଦିନରୁ, ତୁମରିମାନଙ୍କର ବୟସରୁ ଚେଷ୍ଟା କରି ନିଜର ସୁଗୁଣର ପରିପ୍ରକାଶ କରି ପରିଶେଷରେ ଜଣେ ଭାରତର ଜଣେ ଶ୍ରେଷ୍ଠ ସନ୍ତାନ ଭାବରେ ନିଜକୁ ପ୍ରତିପାଦିତ କରିପାରିଥିଲେ। ତେଣୁ ପ୍ରତ୍ୟେକଟି ଶିଶୁ ହେଉଛନ୍ତି ଏ ଦେଶର ଭବିଷ୍ୟତ। ଆଜିର ଶିଶୁ ଆଗାମୀକାଲିର ଭବିଷ୍ୟତ। ଶିଶୁଟିଏ ବୋଲି ଭାବ ନାହିଁ ତାକୁ, ଶିଶୁ ନୁହେଁ କେବେ ନିଃସ୍ୱ, ଶିଶୁଟି ଭିତରେ ପୂରି ରହିଅଛି ଏକ ଏକ ମହାବିଶ୍ୱ। ତେଣୁ ଆମେମାନେ ମଧ୍ୟ ଚେଷ୍ଟା କଲେ ତାଙ୍କର ପରି ହେଇପାରିବା। ତେଣୁ ସେ ସତ୍ୟ, ଶାନ୍ତି, ଦୟା ଏସବୁର ଯେଉଁ ଅବତାର ସେମାନେ ଭାରତ ବର୍ଷ ପାଇଁ, ଭାରତ ମାତା ପାଇଁ, ତାଙ୍କଠାରୁ ଆମେ ସେଇ ଗୁଣ ସବୁ ଶିକ୍ଷା କରିବା। ଆମେ ମଧ୍ୟ ସେଇ ଗୁଣ ଦ୍ୱାରା ଉଦ୍ବୁଦ୍ଧ ହେବା ଏବଂ ତାଙ୍କ ପରି ମହାନ ହେବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଗାନ୍ଧୀଙ୍କ ଜୀବନର ଗୋଟେ ଛୋଟ କଥା ଦେଖ। ଜଣେ ଆସିକିରି ପରୀକ୍ଷକ, ନିରୀକ୍ଷକ ଆସିଲେ, କିଛି ଶବ୍ଦ ଡାକିଲେ। ଲେଖୁ ଲେଖୁ ଗାନ୍ଧିଜୀ କ'ଣ କରିଥିଲେ? କିଛି ଗୋଟେ ଭୁଲ ଶବ୍ଦ ଲେଖିଦେଇଥିଲେ। ପାଖରେ ଶିକ୍ଷକ ଥିଲେ, ଦେଖିଲେ ଗାନ୍ଧିଜୀ ଗୋଟେ ଭଲ ପିଲା, ଲେଖୁ ଲେଖୁ ଭୁଲରେ ଲେଖିଦେଇଛି। ତେଣୁ ତାକୁ ଇଙ୍ଗିତ ଦେଇ କହିଲେ, ତୋ ପାଖ ପିଲା ଯେଉଁ ଭୁଲଟା ଠିକଟା ଲେଖିଛି, ତାକୁ ଟିକେ ଦେଖିକି ଲେଖିଦେ। ଗାନ୍ଧିଜୀ କହିଲେ, ସେ ଭୁଲ କଲେ ନାହିଁ। ଅନ୍ୟ ପିଲାର କୁ ଦେଖି ଲେଖିବା ହେଉଛି ଗୋଟେ ମିଥ୍ୟା ପାପ। ଆଉ ସେ ଦେଖିଲେ ନାହିଁ କି ଲେଖିଲେ ନାହିଁ। ମୁଁ ଯାହା ଲେଖିଛି ସେଟା ମୋ ପାଇଁ ସତ ଏବଂ ସତକୁ ସେ ସବୁବେଳେ ବଜାୟ ରଖିବା ପାଇଁ ଚେଷ୍ଟା କରିଥିଲେ। ପତ୍ନୀ କସ୍ତୁରବାଙ୍କୁ ସେ କ'ଣ କହିଲେ? ବେମାରରେ ପଡ଼ିଥିବା ସମୟ ଲୁଣ ଖାଇବା ପାଇଁ ମନା କରିଥିଲେ। ତାପରେ ଗାନ୍ଧିଜୀ ପ୍ରଥମେ ନିଜେ ମାସକ ପାଇଁ ଲୁଣ ଖାଇବା ଛାଡ଼ିଦେଲେ, ତାପରେ କସ୍ତୁରବାଙ୍କୁ ସେ କହିଥିଲେ। ଅର୍ଥାତ୍ ଯେକୌଣସି କାମ ଆମେ କହୁଛୁ ଅନ୍ୟମାନଙ୍କୁ, ପ୍ରଥମେ ଆମର ଅନୁଭୂତି ଥିବା ଦରକାର, ଆମେ କହୁଥିବା ଦରକାର। ମୋ ମା ଭଲ ଘରେ ଭଲ ଭଲ ପୋଷାକ ତିଆରି କରନ୍ତି, ମୁଁ ସେଥିରୁ ଗୋଟେ ଆଣିବି, ପିନ୍ଧିବେ। ଗାନ୍ଧିଜୀ କହିଲେ, ଯେଉଁ ଦେଶର କୋଟି କୋଟି ଲୋକ ଅନାହାରରେ ରହୁଛନ୍ତି, ଭୋକ ଉପାସରେ ରହୁଛନ୍ତି, ପିନ୍ଧିବାକୁ ଖାଇବାକୁ ପାଉନାହାନ୍ତି, ମୁଁ ସେହି ଦେଶର ସନ୍ତାନ ହେଇ ବିଳାସ ବ୍ୟସନମୟ ପୋଷାକ ପିନ୍ଧିପାରିବି ନାହିଁ। ଅର୍ଥାତ୍ ଗାନ୍ଧିଜୀଙ୍କ ଭିତରେ ଦେଶର ଦୁଃଖୀ ଦରିଦ୍ରଙ୍କ ପ୍ରତି କିଭଳି ଭାବନା ଥିଲା, ସେ ଦୁଃଖୀ ଦରିଦ୍ରଙ୍କର ଦୁଃଖକୁ କିଭଳି ବୁଝିପାରୁଥିଲେ, ସେ କଥା ଆମେ ଜାଣିଥାଉ। ଗଙ୍ଗା ନଦୀର ଆରପଟରେ ଗୋଟେ ଯାତ୍ରା ହେଉଥିଲା, ବୁଝିହେଲା? ଯାତ୍ରା ହେଉଥିଲା ଏବଂ ଯାତ୍ରା ଦେଖିବା ପାଇଁ ତାଙ୍କର ଭାରି ଇଚ୍ଛା ଥିଲା। ଯାତ୍ରା ଯେତେବେଳେ ଦେଖିବାକୁ ଯାଉଥିଲେ, ସେତେବେଳେ ତାଙ୍କ ପାଖରେ ସେ ନଦୀରେ ପାର ହେବା ପାଇଁ, ଡଙ୍ଗାରେ ପାରି ହେବା ପାଇଁ ପଇସା ନଥିଲା। ତାଙ୍କ ଇଚ୍ଛା ଶକ୍ତି ବଳରେ, ସାହସ ଧୈର୍ଯ୍ୟ ବଳରେ ସେ କ'ଣ କରିଥିଲେ? ନଦୀକୁ ଲମ୍ଫ ପ୍ରଦାନ କରି ପହଁରି ପହଁରି ଯାଇକରି ଆରପଟରେ କ'ଣ କରିଥିଲେ? ଯାତ୍ରା ଦେଖିକି ଯାଇଥିଲେ। ଏଥିରେ ତାଙ୍କର ସାହସିକତା, ଦୃଢ଼ ଇଚ୍ଛା ଶକ୍ତି, ଏଟା ଆମେ ଦେଖିବାକୁ ପାଇଥାଉ। ଭାରି ଇଚ୍ଛା ହେଲା, ପିଲାମାନଙ୍କ ସହିତ ସେ କ'ଣ କରିଥିଲେ? ବାଡ଼ ଡେଇଁକରି କୋଳି ଖାଇବା ପାଇଁ ଯାଇଥିଲେ। ଯେତେବେଳେ ଜଗୁଆଳି ପଳେଇ ଆସିଲା, ସେତେବେଳେ ସବୁ ପିଲା ବାଡ଼ ଡେଇଁକରି ପଳେଇଗଲେ, ସେ ଦେଇପାରିଲେ ନାହିଁ, ରହିଗଲେ। ଆସିକିରି ଜଗୁଆଳି ତାଙ୍କୁ ଧରି ପକେଇଲା ଏବଂ ସେ ସତ କଥା କହିଲେ, ମୁଁ ପିଲାଙ୍କ ସାଙ୍ଗରେ ସାଙ୍ଗ ହେଇକିରି ପଳେଇ ଆସିଥିଲି କୋଳି ଖାଇବା ପାଇଁ। ସେତେବେଳେ କହିଲେ, ତୋ ବାପାର ନାଁ କ'ଣ? ସେତେବେଳେ ତାଙ୍କର ବାପା ନଥିଲେ, ଠିକ? ଏବଂ ସେ କହିଲା, ତୁ ଏଡ଼େ ଛୋଟ ପିଲାଟେ, ତୋ ବାପା ନାହିଁ, ତୁ ପିଲାଙ୍କ ସାଙ୍ଗରେ ହେଇକି ମିଶିକି ଦୁଷ୍ଟାମି କରୁଛୁ, ତୁ ଗୋଟେ ଭଲ ମଣିଷ ହେଇଯା। ସେଇ ଗୋଟିଏ ପଦ କଥା ତାଙ୍କୁ ପରିବର୍ତ୍ତନ କରିଦେଇଥିଲା ଏବଂ ସେ ନିଜର ଚେଷ୍ଟାରେ ନିଜର ଗୋଡ଼ରେ ନିଜେ ଠିଆ ହୋଇ ଗୋଟେ ବଡ଼ ମଣିଷ ହେବା ପାଇଁ ଚେଷ୍ଟା କରିଥିଲେ। ଏହି
ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମୋର ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମୋତେ କିଛି କହିବାରେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ହେ ମୋହନ କି ମୋହନ ମନ୍ତ୍ର ଦେଲ ଢାଳି, ଭାରତର ବକ୍ଷେ ଦେଲ ଅଗ୍ନିଶିଖା ଜାଳି, ଜଳାଇ ଯୋଗାଇଲ କୋଟି କୋଟି ପ୍ରାଣୀ ଉଦ୍ଦୀପନା, ଖେଳିଗଲ ସାରା ଦେଶେ ତତ୍ପ ଉନ୍ମାଦନା। ଆଣ୍ଠୁ ଲୁଚୁନଥିବା ଏ ଧୋତି ଖଣ୍ଡକ ପିନ୍ଧି, ହାତରେ ବାଡ଼ି, ଅଣ୍ଟାରେ ଘଡ଼ି ଓ ଆଖିରେ ଗୋଲେଇ ଚଷମା, ଏମିତିକି ଏକ ଚେହେରା ଆମ ଆଗରେ ନାଚିଯାଏ। ସେ ଆଉ କେହି ନୁହନ୍ତି, ଆମ ପ୍ରିୟ ବାପୁ ମୋହନଦାସ କରମଚାନ୍ଦ ଗାନ୍ଧୀ। 1869 ମସିହା ଅକ୍ଟୋବର 2 ତାରିଖ ଗୁଜୁରାଟର ପୋରବନ୍ଦର ଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଓ ମାତାଙ୍କ ନାମ ଥିଲା ପୁତୁଲି ବାଇ।
ଦେଲେ ଜାଣିଲ, ବହୁତ ବହୁତ ଭଲ, ବହୁତ ଭଲ, ଏକ୍ସଲେଣ୍ଟ। ସମସ୍ତେ ଲାଇକ୍ କର ଆଉ ତୁମେମାନେ ମଧ୍ୟ ଯାଜ୍ଞସେନୀ ଭଳିଆ ବକ୍ତୃତା ଦେବ ବୋଲି ମୁଁ ଏଇ ଜୟନ୍ତୀ ଦିନ ମୁଁ ତୁମମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଉପସ୍ଥିତ ଗୁରୁଜୀ ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ଗାନ୍ଧୀ ଜୟନ୍ତୀରେ ମୁଁ କିଛି କହିବାକୁ ଚାହୁଁଛି। ଆଜି ହେଉଛି ଅକ୍ଟୋବର 2 ତାରିଖ। ଏହି ଦିନକୁ ଭାରତରେ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରାଯାଏ। ମୋହନଦାସ କରମଚାନ୍ଦ ଗାନ୍ଧୀ, ତାଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ। ଗାନ୍ଧୀଜୀଙ୍କ ମାତାଙ୍କ ନାମ ପୁତୁଲି ବାଇ। ଗାନ୍ଧିଜୀ 13 ବର୍ଷ ବୟସରେ କସ୍ତୁରବାଙ୍କୁ ବିବାହ କରିଥିଲେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି ଯେ
ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଅକ୍ଟୋବର 2 ତାରିଖରେ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ପାଳନ କରୁ।
ଗୁରୁଜୀ ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଅକ୍ଟୋବର 2 ତାରିଖ। ଏହି ଦିନ ଆମ ଦେଶର ଦୁଇ ମହାନ ପୁରୁଷ ଆବିର୍ଭାବ ହୋଇଥିଲେ। ସେମାନେ ହେଲେ ମହାତ୍ମା ଗାନ୍ଧୀ ଓ ପୂର୍ବ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ। କିନ୍ତୁ ଏହି ଦିନଟି ଗାନ୍ଧୀ ଜୟନ୍ତୀ ନାମରେ ନାମିତ। ମହାତ୍ମା ଗାନ୍ଧୀ ହେଉଛନ୍ତି ଜାତିର ପିତା। ସେ 1869 ମସିହା ଅକ୍ଟୋବର 2 ତାରିଖ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ ଓ ପିତା କରମଚାନ୍ଦ ଗାନ୍ଧୀ ଓ ମାତା ପୁତଳିବାଇ। ସେ ଛୋଟବେଳରୁ କେବେ ମିଛ କହୁନଥିଲେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, କରତାଳି ଦେଇ ଆମେ। ହଁ, ଭେରି ଗୁଡ୍।
ଆଜି ମୁଁ କହିବାକୁ ଯାଉଛି ଗାନ୍ଧିଜୀଙ୍କ ବିଷୟରେ।
ହଁ, ଭେରି ଗୁଡ୍।
ଆମେ ପ୍ରତ୍ୟେକ ବର୍ଷ ଅକ୍ଟୋବର 2 ତାରିଖକୁ ଗାନ୍ଧିଜୀଙ୍କ ଜନ୍ମଦିନ ରୂପେ ପାଳନ କରୁ। ଅକ୍ଟୋବର 2 ତାରିଖରେ ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ। ଗାନ୍ଧିଜୀଙ୍କ ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ। ଙ୍କର ତିନୋଟି ନୀତି: ଖରାପ କଥା ଶୁଣିବି, ଖରାପ କଥା ଦେଖିବି ନାହିଁ, ଖରାପ କଥା କହିବି ନାହିଁ।
ପୂଜ୍ୟ ଗୁରୁଜୀ ଓ ଗୁରୁମା ଏବଂ ଏଠାରେ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଦିବସରେ ମୁଁ ନିଜକୁ ଧନ୍ୟ ମନେ କରୁଛି।
କାଁ କରବ ଯେ ହେବା?
ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଏହି ପବିତ୍ର ଦିବସକୁ ଗାନ୍ଧୀ ଜୟନ୍ତୀ ଦିବସ ଭାବେ ପାଳନ କରାଯାଏ। 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ, ତାଙ୍କ ମାତାଙ୍କ ନାମ ପୁତଲିବାଇ। ସେ ଆମ ଦେଶ ପାଇଁ ସ୍ୱାଧୀନ ଆଣିଥିଲେ।
ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ଗାନ୍ଧୀ ଜୟନ୍ତୀ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ।
ଅକ୍ଟୋବର ମାସର 2 ତାରିଖ ଆମେ ସମସ୍ତେ ଏଠାରେ ଏକତ୍ରିତ ହେଉଅଛୁ। ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ। ଆଜିର ଏହି ସଭାରେ ମୋତେ କିଛି କହିବାରୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ହେଲା, ଦେଇଦନ୍ ମ୍ୟାଡ଼ାମ। ପୁରା ଏକ ନମ୍ବର।
ଆଜି ହେଉଛି ଅକ୍ଟୋବର 2 ତାରିଖ ଦିନ ଗାନ୍ଧୀ
ଲାଲ ବାହାଦୁର ଶାସ୍ତ୍ରୀ, ଲାଲ ବାହାଦୁର ଶାସ୍ତ୍ରୀ, ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ। ଜୟ ଯବାନ, ଜୟ ଯବାନ, ଜୟ ଯବାନ।
ଭାରତ ମାତା କି! ଜାତିର ପିତା ମହାତ୍ମା ଗାନ୍ଧୀ, ଜାତିର ପିତା, ଜାତିର ପିତା, ଜାତିର ପିତା। ଦ୍ୱିତୀୟ ପ୍ରଧାନମନ୍ତ୍ରୀ, ଦ୍ୱିତୀୟ ପ୍ରଧାନମନ୍ତ୍ରୀ। ଆରେ ଜାତିର ପିତା, ଜାତିର ପିତା। Very good.
ଅତିଥି ରୂପେ ଆମ ମିର୍ଦ୍ଧା ଆଜ୍ଞା ଆସି ଆମ ଛାତ୍ରଛାତ୍ରୀମାନଙ୍କୁ ଉଦ୍ୟୋଗୀ ଉତ୍ସାହ ଦେବା ପାଇଁ ଉପସ୍ଥିତ ହେଇଥିବାରୁ ତାହାଙ୍କୁ ମୁଁ ହୃଦୟର କୃତଜ୍ଞତା ଜଣାଉଛି ଏବଂ ସର୍ବ ସମୟ ମଧ୍ୟରେ ଆମର ପ୍ରମୋଦ ଭାଇ ଆମମାନଙ୍କୁ ଏହି ଫଟୋ ମାଧ୍ୟମରେ ମଧ୍ୟ ସହଯୋଗ କରିଥିବାରୁ ତାଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦେଉଛି। ତା ସଙ୍ଗେ ସଙ୍ଗେ ଆମର ସାହୁ ଆଜ୍ଞାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେ ଆରମ୍ଭରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମର ସ୍କୁଲ କାର୍ଯ୍ୟ ଅତି ତ୍ୱରିତ ହୁଏ ଏବଂ ସୁନ୍ଦର ଭାବରେ ସମସ୍ତ କାର୍ଯ୍ୟ ଚଳାଇଥିବାରୁ ଏବଂ ଏହି କାର୍ଯ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିଥିବାରୁ ଧନ୍ୟବାଦ ଦେଉଛି। ଏତିକି ଆମେ ଅଧିକାର।